ହଁ, ଘର ପୁରି ଗଲେ କଣ ହବ, ମନ ତ ପୁରିଲାନି। ଆଉ ଜିନିଷ ପତ୍ର ଗୁଡାକ ଆଣିଲେ ମୋର କଣ ହବ? ତା ବାପା ପୁରା ଶୋଇ ପଇଲା, ଟଙ୍କାଟା ମତେ ଡିମାଣ୍ଡ ଦେଲାନି। ମୁଁ ଭାବିଥିଲି ଗୋଟିଏ ବୋଲି ଝିଅ, 2-3 ଲକ୍ଷ ଟଙ୍କା ଡିମାଣ୍ଡ ଦବ, ଲକ୍ଷେ ଟଙ୍କା ବି ଦେଲାନି ସିଏ। ବୋଉ, ଗୋଡ଼ ଦେଖାନ୍ତୁ, ମୋଡ଼ିଦେବି। ନା, ଥାଉ, ମୁଁ ମୋଡ଼ା ଖାଇବିନି। ଏଇ ବୋହୂ ମୋଡ଼ିଦବ ବୋଲି କହୁଥିଲା। ଅପା ରଖ, ମୁଁ ଆଉ ଟିକେ ପରେ ଫୋନ କରୁଛି। ଏଇ ଶୁଣୁ, ସେ ଯୋଉ କାନରଟା ପିନ୍ଧିନୁ ସେଇଟା ମତେ ଦେଇଦେ, ମୁଁ ସେଇଟା ଭାଙ୍ଗିକିରି ମାଉସୀ ବୋହୂ ପାଇଁ କଣ ସୁନା କରିକି ଦେବି। ବୋଉ, ମୁଁ ବାହା ହେଇ ଆସିବା ବର୍ଷେ ହେଇନି, ମତେ ଯାହା ବି ବନ୍ଦାଣରେ ମିଳିଥିଲା ଆପଣ ସବୁ ନେଇଗଲେଣି। ଆଉ ଯାହା ଗହଣା ଥିଲା ତାକୁ ବି ନେଲେ। ମୁଁ ଘରକୁ ଯାଇଥିଲି, ମୋ ବେକ ଖାଲି ଥିଲା ବୋଲି ମୋ ବୋଉ ପୁଣି ମତେ ଏ ଚେନ୍ ଆଉ ମଙ୍ଗଳସୂତ୍ରଟା କରିକି ଦେଇଛି, ଆପଣ ତାକୁ ବି ବୋଧେ ନେଇଯିବେ। ନା, ମୁଁ ତୋଠୁ କଣ ନେଇଗଲି? ତୋ ବାପା ତ ଯୌତୁକରେ ଟଙ୍କାଟା ଦେଲାନି, ପଇସା ପତ୍ର କୋଉଠୁ ଆସିବ? ଆମ ଘରେ ଯିଏ ଯାହା ସବୁ ବନ୍ଦାଣରେ ଜିନିଷ ଦେଇଥିଲେ, ସେଇ ଜିନିଷ ଭାଙ୍ଗିକି ପୁଣି ଆମେ ତାକୁ ଦବୁ ନା ନାଇଁ? ତାହେଲେ ବୋଉ, ଆମ ଘରୁ ବନ୍ଦାଣରେ ଯୋଉ ଜିନିଷ ମିଳିଥିଲା ତାକୁ କଣ ପାଇଁ ରଖିଛ? ଆମ ଘରେ ତ ଯିଏ ମତେ ଖୋଜୁଛନ୍ତି, ମତେ ପଠଉନ କି କିଛି ଦଉନ। ଏତେ କଥା ମତେ କହନା, ଯା ତୋ ବାପା ଠାରୁ ଯୌତୁକ ଆଣିବୁ, ତାପରେ କଥା କହିବୁ। ଆମର ବାହାଘରରେ ଯୋଉ ପଇସା ଖର୍ଚ୍ଚ ହେଇଛି ସେଇଟା ଆଉ ଜଣା ପଡୁନି ତତେ। କାହିଁକି? ଆପଣଙ୍କର ଯାହା ଡିମାଣ୍ଡ ଦରକାର ଥିଲା ଆପଣ ବାହାଘର ପୂର୍ବରୁ ମାଗିଲେନି। ଆମର ବଳ ପାଇଥିଲେ ଆମେ ଦେଇଥାନ୍ତୁ, ନହେଲେ ବାହାଘର କରିନଥାନ୍ତୁ। ତୋ ବାପାର ସାମାନ୍ୟ ବିବେକ ନାହିଁ, ତୁ ପୁଣି ମୋ କଥା ଉପରେ ଜବାବ ଦଉଛୁ। ମୋ ଆଖି ଆଗରୁ ପଳା ଏଠୁ। ଗୋଟେ ବୋହୂର ଗହଣା ନେଇକି ବନ୍ଧୁଙ୍କ ବାହାଘରରେ ବନ୍ଦେଇବା ଆଉ ଗୋଟେ ବୋହୂକୁ ସବୁବେଳେ ଯୌତୁକ ପାଇଁ ଶୁଣେଇବା କେତେ ଦୂର ଠିକ୍, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।